ସରପଞ୍ଚ ହେବ ତ ଏମିତି, ଗାଁ ଲୋକଙ୍କ ଦୁଃଖ ଶୁଣିବା ସହ ପକ୍ଷୀମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। ପକ୍ଷୀମାନଙ୍କ ଦୁଃଖ ବି ସେ ଶୁଣୁଛନ୍ତି। ଏ ମୁଣ୍ଡଫଟା ଖରାକୁ ଖାତିର ନ କରି ଗାଁ ନିକଟରେ ଥିବା ଗଛଗୁଡ଼ିକରେ ପକ୍ଷୀମାନେ କେମିତି ସୁରକ୍ଷିତ ରହିବେ ଏବଂ ତାଙ୍କ ଶୋଷ ମେଣ୍ଟାଇବାକୁ ପାଣି ପିଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଟିକେ ଦେଖୁନାହାନ୍ତି, ସରପଞ୍ଚ ଗଛରେ ବାନ୍ଧିଛନ୍ତି ପାଣିପାତ୍ର। ସକାଳ ହେଲା ମାତ୍ରେ ସବୁଥିରେ ପାଣି ଭର୍ତ୍ତି କରୁଛନ୍ତି ସରପଞ୍ଚ। ବହୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପାଣିର ସୁବିଧା ନଥିବା ବେଳେ ପକ୍ଷୀମାନଙ୍କ ପାଇଁ କରାଯାଇଛି ପାଣି ପିଇବାର ସୁବିଧା। ତେବେ ଗ୍ରୀଷ୍ମ ପ୍ରଭାବ ବଢ଼ିବା ସହିତ ସବୁଆଡ଼େ ତାତି ବଢ଼ି ଚାଲିଛି। ସାରା ରାଜ୍ୟରେ ପାରଦ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପାଣି ଛତ୍ର ଖୋଲାଯାଇଛି। ଆଉ ଏପଟେ କିନ୍ତୁ ପକ୍ଷୀମାନେ ପାଣି ନ ପିଇ ମୃତ୍ୟୁବରଣ କରୁଥିବାରୁ ବଲାଙ୍ଗୀର ଜିଲ୍ଲା ଧୁମଭଟ୍ଟା ସରପଞ୍ଚ ପକ୍ଷୀମାନଙ୍କ ପାଇଁ ଏଭଳି ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟ୍ଟା ସରପଞ୍ଚ ବନମାଳୀ ନାୟକ। ଦିନେ କୌଣସି କାମରେ ଯାଇ ଫେରୁଥିବା ବେଳେ କିଛି ପକ୍ଷୀଙ୍କ ମୃତଦେହ ରାସ୍ତାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଅଞ୍ଚଳରେ ଖରା ହେତୁ ବହୁ ଦୂର ପର୍ଯ୍ୟନ୍ତ ଗାଡ଼ିଆ, ପୋଖରୀ, ଚୁଆଗୁଡ଼ିକ ଶୁଖିଯାଇଥିବାରୁ ପକ୍ଷୀମାନେ ମୃତ୍ୟୁମୁଖରେ ପଡ଼ୁଥିବା ଜାଣିବା ପରେ ଦୁଃଖ ପ୍ରକାଶ କରିବା ସହିତ ନିଜେ ପକ୍ଷୀମାନଙ୍କ ପାଇଁ ତାଙ୍କ ପଞ୍ଚାୟତର ବିଭିନ୍ନ ଗଛରେ ପାଣିପାତ୍ର ବାନ୍ଧି ପକ୍ଷୀମାନଙ୍କ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି।
ଆର୍ ଗୋଟେ ଦିନ ମୁଁ ଗୋଟେ ଜାଗାରୁ ଆସୁଥିଲି ଆର୍ ଦେଖବାର୍ ଲାଗି ପାଇନି ସେମାନେ ଯେ ଚଢ଼େଇ ମାନେ ପାଣି ଲାଗି ବହୁତ ହନ୍ତସନ୍ତ ହେଇକରି ପୁରା ବାଟେ ପଡ଼ି ରହିଥିଲେ। ସେମାନକେ ମୁଇଁ ଦେଖିନି ଆର୍ ଆସିଲି, ମନଟେ ଗୋଟେ ମୋର ବିଚାର ହେଲା ସେଟାକେ ନେଇକରି ଆର୍ କେନ୍ତା କଲେ ମାନେ ପାଣି ଟିକେ ଦେଇପାରମି। ସେ ନେଇକରି ତାମାନେ ଗୋଟେ ମୁଇଁ ମାଠିଆ ତେଲନ ମାଧ୍ୟମରେ ତାମାନେ ସୁବିଧା କନି ଆର୍ ପ୍ରତ୍ୟେକ ଗଛକେ ଗଛ ତାମାନେ ଯାଇକରି ତାମାନେ ବାନ୍ଧି ଦେଇଛେ। ତାମାନେ ସେନେ ପାଣି ତାମାନେ ପିଉଛନ୍ ତାମାନେ ଚଢ଼େଇ ମାନେ। ସେ ଚଢ଼େଇ ମାନେ ପାଣି ପିଇବାରେ ମୁଁ ବହୁତ ଖୁସି ଲାଗଲା ମୋତେ, ତାମାନେ ନିଜକେ ବହୁତ ଭଲ ଲାଗଲା ତାମାନେ। ଆର୍ ସେମାନଙ୍କର ଲାଗି ଯେ ଆମେ କିଛି ସେବା କରବାର୍ ଲାଗି ବେଲେ ଆମର ଲାଗି ବି ଭଗବାନ କିଛି କରବା। କିନ୍ତୁ ମୁଇଁ ସବକେ ଅନୁରୋଧ କରମି, ତାମାନେ ଯେନ୍ ମାନେ ବି ଜିନିଷଟା ଦେଖବାର୍ ଲାଗି ଚାହୁଁଛନ୍, ଆମର ମିଡ଼ିଆ ମାଧ୍ୟମରେ ବି ଜଣାବାର୍ ଲାଗି ଚାହୁଁଛନ୍, ଯେନ୍ ମାନେ ଜିନିଷଟା ଦେଖିଲେ ବି ଆପଣଙ୍କର ଆଖପାଖେ ଯେନ୍ ଜଙ୍ଗଲ ରହୁଛେ, ସେ ଜଙ୍ଗଲରେ ଯଦି ଆପଣମାନେ ଏଇ ପ୍ରକାରର ସୁବିଧା କରିପାରିବେ ବୋଲେ, ଚଢ଼େଇ ମାନଙ୍କର ଲାଗି ସୁବିଧା କଲେ ବୋଲେ ବହୁତ ଭଲ ହେତା ବୋଲିକରି ମୁଇଁ ଆଶା ରଖୁଛି।
ଆଉ ସକାଳ ହେଲା ମାତ୍ରେ ସରପଞ୍ଚ ଲାଗିପଡ଼ନ୍ତି ପକ୍ଷୀମାନଙ୍କ ସେବାରେ। ସକାଳୁ ସକାଳୁ ହାତରେ ବ୍ୟାଗ୍ ଆଉ ବ୍ୟାଗ୍ ଭିତରେ ପାଣି ବୋତଲ ଧରି ପଞ୍ଚାୟତର ଚାରିଆଡ଼େ ବନ୍ଧାଯାଇଥିବା ପାଣିପାତ୍ରରେ ପାଣି ଭର୍ତ୍ତି କରିବା ସହିତ ଯଦି ଆଉ କେଉଁଠାରେ ପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା ଅଛି, ସେଠାରେ ମଧ୍ୟ ପାଣି ପିଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ସରପଞ୍ଚ। ମଣିଷ ପରି ପକ୍ଷୀମାନଙ୍କ ପାଇଁ ପିଇବାର ବ୍ୟବସ୍ଥା କରିଥିବାରୁ ଅଞ୍ଚଳରେ ଆଉ ପାଣି ପାଇଁ ପକ୍ଷୀ ମୃତ୍ୟୁବରଣ କରୁନଥିବା ଦେଖିବାକୁ ମିଳିଛି। ଏପରି ଏକ ମହତ କାମ କରିଥିବାରୁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ପକ୍ଷୀମାନେ ପରିବେଶର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ମାନବ ସମାଜର ମଙ୍ଗଳ ପାଇଁ ଗୁରୁତ୍ୱ ଭୂମିକା ନିଭାଇଥାନ୍ତି। ଏଣୁ ସେମାନଙ୍କୁ ସୁରକ୍ଷା ଦେବା ଆମମାନଙ୍କର ଦାୟିତ୍ୱ। ତେଣୁ ଖରାଦିନେ କିଭଳି ପାଣି ପାଇଁ କୌଣସି ପକ୍ଷୀ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଖାଲି ସରପଞ୍ଚ ବନମାଳୀ ନୁହନ୍ତି, ଆମ ସମସ୍ତଙ୍କୁ ବି ଯତ୍ନବାନ ହେବା ପାଇଁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।